ଯେହେତୁ ଦଶହରା, ତେଣୁ 10 ପ୍ରକାର ପରିବାରେ ଆଜି ଘାଣ୍ଟ ହେବ ଆଉ ଦହି ବାଇଗଣ ବି ହେବ। ସେଥିପାଇଁ ମୁଁ ସବୁ ପରିବା ନେଇକି ବସିଗଲି ପରିବା କାଟିବା ପାଇଁ। ଆଗ ଘାଣ୍ଟ ପରିବା କାଟିଦେଲି, ତାପରେ ବାଇଗଣ ଦହି ବାଇଗଣ ପାଇଁ କାଟିଦେଲି। ବାଇଗଣ କାଟି ପୋକ ଫୋକ ଥିବ, ଦେଖିକି ତାକୁ ଟିକେ ଭଲସେ କାଟିଦେଲି। ତାପରେ ସେଥିରେ ଟିକେ ଧୋଇ ଧାଇ ଦେଇକି ଲୁଣ ହଳଦୀ ଗୋଳେଇକି ରଖିଦେଲି। ତାପରେ ଘାଣ୍ଟ କରିବା ପାଇଁ ପଳେଇଲି। ଘାଣ୍ଟ ଏମିତି କରିଦେଲି, ବହୁତ ସୁନ୍ଦର ଦେଖାହେଲା ଘାଣ୍ଟ। ତ ଘାଣ୍ଟକୁ ଫୁଟେଇଦେଲି। ଫୁଟେଇ ଦେଇ ସାରିଲା ପରେ ମୁଁ ଗୋଟେ ଅଲଗା ଜାଗାରେ ଘାଣ୍ଟକୁ ରଖିଦେଲି। ରଖିଦେଲା ପରେ ବୋଉ ଆସିକି ଦେଖିଦେଲେ, ହଁ ଠିକ୍ ଅଛି। ତାପରେ ସେଥିରେ ଆଉ ଯେଉଁ ଜିରା ଫିରା ମସଲା କ'ଣ ପକାଇବାର ଥିଲା, ତା ଉପରେ ଟିକେ ପକାଇଦେଲେ। ତାପରେ ମୁଁ ଦହି ବାଇଗଣ କରିଦେଲି। ମାନେ କଡ଼େଇରେ ଟିକେ ତେଲ ପକାଇଦେଲି। ପକାଇ ଦେଇ ସାରିଲା ପରେ ବାଇଗଣକୁ ଲୁଣ ହଳଦୀ ମିଶାଇକି ରଖିଥିଲି, ସେଇଥିରେ ପକାଇଦେଲି। ପକାଇଦେଲା ପରେ ବାଇଗଣ ଟିକେ ଛାଣି ହେଇଗଲା ପରେ ବହୁତ କଲରଫୁଲ୍ ଦେଖାହେଲା। ତାକୁ ମୁଁ ଆଉ ଗୋଟେ ଜାଗାକୁ ଏମିତି ଓଜାଡ଼ିକି ରଖିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଲା। ତାପରେ ମୁଁ କଡ଼େଇରେ ପୁଣି ଫୁଟଣ, ସୋରିଷ ଆଉ ଗୋଟା ଲଙ୍କା ତାକୁ ଫୁଟେଇଦେଲି। ଫୁଟେଇ ଦେଇ ସାରିଲା ପରେ ମୁଁ ଗୋଟେ ବେଲାରେ ଦହିକୁ ରଖିଦେଇଥିଲି ଚିନି ଲୁଣ ଗୋଳେଇକି, ସେଇଥିରେ ସେଇ ଯେଉଁ ଫୁଟେଇକି ରଖିଥିଲି ସେଇଥିରେ ମିଶାଇଦେଲି ଆଉ ବାଇଗଣକୁ ମଧ୍ୟ ତା ଦେହରେ।